କର୍ଣ୍ଣାଟକ ବୁର୍ଖା ବିବାଦରେ ନୂଆ ମୋଡ଼ ଆସିଛି। ଉଡୁପି ଜିଲ୍ଲାର ସରକାରୀ ପିୟୁ କଲେଜରେ ବୁର୍ଖା ପିନ୍ଧା ଛାତ୍ରୀଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ସେମାନଙ୍କୁ ଅଲଗା ଏକ ଶ୍ରେଣୀଗୃହରେ ନେଇ ବସାଯାଇଥିବା ସମ୍ବାଦ ସରବରାହ ସଂସ୍ଥା ଏନ୍ଆଇ ସୂତ୍ରରୁ ଜଣାପଡ଼ିଛି। ଏନେଇ ଉଡୁପି ଅତିରିକ୍ତ ଏସ୍ପି ସୂଚନା ଦେଇଥିବା ଏନ୍ଆଇ କହିଛି। ତେବେ ପରିସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ପୋଲିସ ଅଧିକାରୀ। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୋଲିସ ସତର୍କ ନଜର ରଖିଛି। କଥା ହେଲା, ୟୁନିଫର୍ମ ବ୍ୟତୀତ ଛାତ୍ରଛାତ୍ରୀମାନେ ଅନ୍ୟ କିଛି ପିନ୍ଧିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି କରିଥିଲା ପ୍ରି ୟୁନିଭର୍ସିଟି ବୋର୍ଡ। ଏହାକୁ ଆଧାର କରି ବୁର୍ଖା ପିନ୍ଧା ଛାତ୍ରୀଙ୍କୁ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି କହିଥିଲେ ଉଡୁପି ଜିଲ୍ଲା ସରକାରୀ ପିୟୁ କଲେଜର ଅଧ୍ୟକ୍ଷ। ଏହା ବିରୋଧରେ କଲେଜ ବାହାରେ ପ୍ରତିବାଦ ପ୍ରଦର୍ଶନ କରିଆସୁଛି ଛାତ୍ରଛାତ୍ରୀ। ମୁସଲମାନ ସମ୍ପ୍ରଦାୟ ବିରୋଧରେ ଏହା କଲେଜ କର୍ତ୍ତୃପକ୍ଷଙ୍କ ଫତୁଆ ବୋଲି କହି ବିରୋଧ ହେଉଛି। କର୍ଣ୍ଣାଟକ ବୁର୍ଖା ବିବାଦରେ ନୂଆ ମୋଡ଼ ଆସିଛି। ଉଡୁପି ଜିଲ୍ଲାର ସରକାରୀ ପିୟୁ କଲେଜରେ ବୁର୍ଖା ପିନ୍ଧା ଛାତ୍ରୀଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ସେମାନଙ୍କୁ ଅଲଗା ଏକ ଶ୍ରେଣୀଗୃହରେ ନେଇ ବସାଯାଇଥିବା ସମ୍ବାଦ ସରବରାହ ସଂସ୍ଥା ଏନ୍ଆଇ ସୂତ୍ରରୁ ଜଣାପଡ଼ିଛି। ଏନେଇ ଉଡୁପି ଅତିରିକ୍ତ ଏସ୍ପି ସୂଚନା ଦେଇଥିବା ଏନ୍ଆଇ କହିଛି। ତେବେ ପରିସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ପୋଲିସ ଅଧିକାରୀ। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୋଲିସ ସତର୍କ ନଜର ରଖିଛି। କଥା ହେଲା, ୟୁନିଫର୍ମ ବ୍ୟତୀତ ଛାତ୍ରଛାତ୍ରୀମାନେ ଅନ୍ୟ କିଛି ପିନ୍ଧିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି କରିଥିଲା ପ୍ରି ୟୁନିଭର୍ସିଟି ବୋର୍ଡ। ଏହାକୁ ଆଧାର କରି ବୁର୍ଖା ପିନ୍ଧା ଛାତ୍ରୀଙ୍କୁ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି କହିଥିଲେ ଉଡୁପି ଜିଲ୍ଲା ସରକାରୀ ପିୟୁ କଲେଜର ଅଧ୍ୟକ୍ଷ। ଏହା ବିରୋଧରେ କଲେଜ ବାହାରେ ପ୍ରତିବାଦ ପ୍ରଦର୍ଶନ କରିଆସୁଛି ଛାତ୍ରଛାତ୍ରୀ। ମୁସଲମାନ ସମ୍ପ୍ରଦାୟ ବିରୋଧରେ ଏହା କଲେଜ କର୍ତ୍ତୃପକ୍ଷଙ୍କ ଫତୁଆ ବୋଲି କହି ବିରୋଧ ହେଉଛି।